କ୍ରିମିନାଲ କୋର୍ଟ ବାର ଆସୋସିଏସନ ତରଫରୁ ଏକ୍ଜିକ୍ୟୁଟିଭ ବଡ଼ିର ନିଷ୍ପତ୍ତି କ୍ରମେ ଆଜି ସକାଳ ଦୁଇ ସେସନ୍ କାମ ଚାଲୁଅଛି। ପ୍ରଥମ ସେସନ୍ସରେ ଯୋଗ ଶିବିର ଆରେଞ୍ଜମେଣ୍ଟ କରାଗଲା। ସେଥିରେ ଯୋଗ ଗୁରୁମାନେ ଆସି ଆମର ଓକିଲ ବନ୍ଧୁ ଏବଂ ସାଧାରଣ ଲୋକମାନଙ୍କୁ ଯୋଗ ଶିକ୍ଷା ଦେଲେ। ପରବର୍ତ୍ତୀ ଷ୍ଟେଜରେ ସେ ଯୋଗ କାର୍ଯ୍ୟକ୍ରମ ସରିସାରିଲା ପରେ 10ଟା ବେଳୁ ବର୍ତ୍ତମାନ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଚାଲୁଛି। ହେରିଟେଜ୍ ହେଲ୍ଥ କେୟାର ହସ୍ପିଟାଲ କଟକର ତାଙ୍କର ଡକ୍ଟରମାନେ ସମସ୍ତେ ଆସିଛନ୍ତି। ପ୍ରତି ବିଭାଗରେ ଗୋଟେ ବ୍ଲଡ଼ ଟେଷ୍ଟ କ୍ୟାମ୍ପ ହେଉଛି। ମେଡ଼ିସିନ ଡକ୍ଟର ମଧ୍ୟ ଆସିଛନ୍ତି, ଡେଣ୍ଟିଷ୍ଟ ମଧ୍ୟ ଆସିଛନ୍ତି ଏବଂ ଫିଜିଓଥେରାପି ଡକ୍ଟର ମଧ୍ୟ ଆସିଛନ୍ତି। ସମସ୍ତେ ଫ୍ରି ହେଲ୍ଥ ଚେକ୍ କ୍ୟାମ୍ପ କରୁଛନ୍ତି ଏବଂ ଡେଣ୍ଟିଷ୍ଟ ମାନେ ମଧ୍ୟ ଗୋଟିଏ ପ୍ୟାକ୍ ଦେଉଛନ୍ତି, ଯେଉଁଥିରେ କି ଗୋଟିଏ ବ୍ରସ୍ ଆଉ ଗୋଟିଏ ପେଷ୍ଟ ଏବଂ ମାଉଥ୍ ୱାଶ୍ ସହିତ ସେ ଗୋଟିଏ ପ୍ୟାକ୍ ଦେଉଛନ୍ତି। ତେଣୁ ଆଜି ଏଇ କ୍ରିମିନାଲ କୋର୍ଟ ବାର ଆସୋସିଏସନ ତରଫରୁ ଆଗର ନିଷ୍ପତ୍ତି ଅନୁଯାୟୀ ଏଇ ଜିନିଷ ପାଳନ କରାଯାଉଛି।
ଧନ୍ୟବାଦ।
ମୋ ନାଁ Doctor Biswaranjan Nayak, Deputy Medical Superintendent, Heritage Health Care Hospital। ମୋ ନାଁ ଡକ୍ଟର ବିଶ୍ୱରଞ୍ଜନ ନାୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଟା ଆମେ ଦେଖି ଆସିଛୁ ଆଉ ତା ପାଇଁ ଆମେ ଗୋଟେ ଆୱାରନେସ୍ ଆଜି କରିଛୁ, ଯେଉଁଥିପାଇଁ ଆମେ ଯେଉଁ ଆମର କ୍ରିମିନାଲ ବାର ଆସୋସିଏସନ୍ ଆଡ଼ଭୋକେଟ୍ ମାନେ ଅଛନ୍ତି, ତା ସହିତ ଆମର ହସ୍ପିଟାଲ ସହଯୋଗ ଦେଇ ଗୋଟେ ଆୱାରନେସ୍ ଦେଇଛୁ। ଏଠିକାର ଥିବା ସମସ୍ତ ଲୋକ ତାଙ୍କର ଦାନ୍ତ, ଦେହ, ଫିଜିକାଲ ଆବିଲିଟି, ମାନେ ଫିଜିଓଥେରାପି ବି ଅଛି। ଆଉ ସେଠି ମିଶିକି ଆମେ ହସ୍ପିଟାଲ ତରଫରୁ ଗୋଟେ ଫ୍ରି ମେଗା ହେଲଥ କ୍ୟାମ୍ପ କରିଛୁ। ଆଉ
ଆଜି ଯେତେ ଚେକଅପ୍ ହେଲା, ତ ଚେକଅପ୍ରେ କେତେ ବର୍ଷରୁ କେତେ ବର୍ଷ ଲୋକ ବେଶୀ ଆସିଥିଲେ?
50 ବର୍ଷ ମିନିମାଲ ଏଜ୍ ହେଉଛି 31 to 56, 60।
Blood test କରିବା ପାଇଁ?
Blood test.
Show ଟେଷ୍ଟରେ ବେଶୀ କ'ଣ ବାହାରିଲା ଆଜି?
ଆଜି
ଲୋକମାନଙ୍କ ତ ଆମେ ଜାଣିବାକୁ ଚାହୁଁଛୁ, ଲୋକମାନଙ୍କର ଭିତରେ ସ୍ୱାସ୍ଥ୍ୟର ପ୍ରତି ମଣିଷ ଭିତରେ କ'ଣ ବେଶୀ ବାହାରୁଛି। ସୋ ସେଥିପାଇଁ ଆଜି ଆସିଥିଲେ, ବହୁତ ଭିଡ଼ ହେଇଥିଲା।
କମନ୍ ଏଜ୍ ପାଇଁ ଆମର ଦାନ୍ତ ହଉ କିମ୍ବା ଫିଜିକାଲ କି ମେଡ଼ିକାଲ ହଉ କି ଦାନ୍ତ ପାଇଁ ଆମର କମନ୍ ଏଜ୍ ଫ୍ୟାକ୍ଟର ହେଉଛି 31 to 56 ଯାଏଁ ଆଟ୍ରିସନ୍ ଆଉ ଜିଞ୍ଜିଭାଇଟିସ୍। ଆଉ ନର୍ମାଲ ଆମର ଯେଉଁ ରହୁଛି ମେଡ଼ିକାଲ ମେଡ଼ିସିନ ୱେରେ ସେ ରହୁଛି ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ସେଗୁଡ଼ା ହିଁ ଆମେ।
ତଥାପି କେତେ ଲୋକ ଆଜି ଟେଷ୍ଟ କରିଥିବେ?
50 to 60।
ତାଙ୍କ ଭିତରେ ଡାଇବେଟିସ୍ କେତେ ଜଣ ବାହାରିଲା?
ଡାଇବେଟିସ୍ 10 to 12 ଲୋକଙ୍କର ବାହାରିଲା। ବ୍ଲଡ଼ ପ୍ରେସର ସାଧାରଣତଃ ବହୁତ ଲୋକଙ୍କର ବାହାରିଛି, 30 ଆରାଉଣ୍ଡ। ଆମେ ତାଙ୍କୁ ପରବର୍ତ୍ତୀରେ ଚେକଅପ୍ ପାଇଁ ହସ୍ପିଟାଲ।
ତାହେଲେ ଯଦି ଅଧିକା ବ୍ଲଡ଼ ପ୍ରେସର ଲୋକଙ୍କ ବାହାରୁଛି, ସେଇ ବ୍ଲଡ଼ ପ୍ରେସର କମିବା ପାଇଁ ଚିନ୍ତାରେ ରହିକି ନା କ'ଣ ପାଇଁ, ତା ପାଇଁ କିଛି ମେସେଜ ଦେବେ?
ସିଷ୍ଟମିକ୍ ଡିସଅର୍ଡ଼ର ଏଇଟା ବୟସ ବଢ଼ିଲେ ଆଉ ଆମର ଡାଏଟାରୀ ପ୍ଲାନ୍ ଆଉ ମଣିଷର ଚିନ୍ତା, ଏଗୁଡ଼ା ଥିଲେ ବ୍ଲଡ଼ ପ୍ରେସର ବଢ଼ିବ। ଯଦି ଆମେ ଅଧିକ ସଲ୍ଟ ଖାଦ୍ୟ ଖାଉଛୁ, ବ୍ଲଡ଼ ପ୍ରେସର ବଢ଼ିବ। ଆଉ ତା ସହିତ ଚିନ୍ତା ଯଦି ଥିବେ ଲୋକଙ୍କ ପାଖରେ, ସେଟା ବି ହେବ ବ୍ଲଡ଼ ପ୍ରେସର ପାଇଁ।
ଆଜି ଏ ସ୍ୱାସ୍ଥ୍ୟ ଶିବିରରେ ଆପଣ ଏଠି ଯେତେ ଲୋକ ଆସିଲେ ଟେଷ୍ଟ କରିବା ପାଇଁ, ମାନେ ଲୋକମାନଙ୍କର ଏଠି କ'ଣ ସବୁଠାରୁ ଅଧିକା ବାହାରିଲା ଆଉ ତା ପାଇଁ କେତେ ଲୋକ ହେଇଥିଲେ, କ'ଣ କେତେ ବାହାରିଲା, ସବୁଠାରୁ ଅଧିକା ରୋଗ କେଉଁଟା ବାହାରିଲା?
ଅଧିକ ବାହାରିଛି ଦାନ୍ତ, ଡେଣ୍ଟାଲର, ଆଉ ଇଏ ମାନେ ଡାଇବେଟିସ୍, ଏସବୁ ଅଧିକ ବାହାରିଛି।
ମାନେ କେତେ ଲୋକ?
ଯୋଉଠି ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ଏଥିରେ ଆପଣ ପୁରା ସନ୍ତୁଷ୍ଟ?
ପୁରା ଭଲ ଭାବରେ ହେଉଛି।
କେତେ ଲୋକ ଜଏନ୍ କରିଥିଲେ ଏଠି?
ହଁ, ତଥାପି 200 ଉପରେ।
ଯଦି 200 ଉପରେ କରିଥିଲେ, ତାଙ୍କ ଭିତରେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର କେତେ ଜଣ ବାହାରିଥିଲା?
ସେମିତି ପର୍ଟିକୁଲାର କହିପାରିବିନି ଏତିକି ବୋଲି। 100 ଉପରକୁ ଡାଇବେଟିସ୍, କିନ୍ତୁ ପ୍ରାୟ 130 40 ଦାନ୍ତ ଡେଣ୍ଟାଲ।
ସମସ୍ତଙ୍କ ଦେହରେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରହୁଛି?
ପ୍ରାୟ।
ତା ପାଇଁ କିଛି ମେସେଜ ଦେବେ ଲୋକଙ୍କୁ?
ତା ପାଇଁ ତ ଯାହା ଆମେ ଡାଇବେଟିସ୍ ପାଇଁ ଠିକ୍ ଠାକ୍ ସେ ଯୋଗା କରନ୍ତୁ, ତାପରେ ନିଜର ମେଡ଼ିସିନକୁ ଠିକ୍ ଠାକ୍ରେ ଯେଉଁମାନଙ୍କୁ ହେଇଛି ସେମାନେ ଖାଆନ୍ତୁ, ଆଉ ପର୍ଟିକୁଲାର ଖାଦ୍ୟଟା ଠିକ୍ ଭାବରେ ନିଅନ୍ତୁ। ଯଦି ଠିକ୍ ଭାବରେ ଖାଦ୍ୟଟା ନ ନେବେ, ତାହେଲେ ହେଇଯିବ ସେଟା ପ୍ରୋବ୍ଲେମ୍।
ଏଇ ଦୁଇଟା ଜିନିଷ ଦରକାର। ମନ ଆଉ ଶରୀର ନିଶ୍ଚିନ୍ତ ଭଲ ରହିବ ଏବଂ ଭଲ ରହିଲେ ଜଣେ ଭଲ ସମାଜ ଗଠନ ହେବ ଏବଂ ଭଲ ନ୍ୟାୟ ବ୍ୟବସ୍ଥା କରିପାରିବେ। ତେଣୁ ଓକିଲମାନେ ସମୟ ପାଆନ୍ତିନି, ସମସ୍ତଙ୍କ ପାଇଁକା କାର୍ଯ୍ୟ କରନ୍ତି, କାର୍ଯ୍ୟ ବ୍ୟସ୍ତତାକୁ ନିଜ ଶରୀରକୁ ଅଣଦେଖା କରନ୍ତି। ତେଣୁ ଆମେ ଏଇ ଛୁଟି ଦିନ ଉପଲକ୍ଷେ ସେଇଟା ପାଳନ କରିବା ସହିତ ଡକ୍ଟର ହେରିଟେଜର ଯେଉଁ କ୍ୟାମ୍ପ ସହିତ ଆମେ ଜଡ଼ିତ ହୋଇ ଏ କାର୍ଯ୍ୟକ୍ରମ ପଦକ୍ଷେପ ନେଲୁ ଏବଂ ଏଥିରେ ଅଧିକାଂଶ ଲୋକ ସହଯୋଗ କରିଛନ୍ତି ଏବଂ ଓକିଲମାନଙ୍କ ସହିତ ବାହାର ଲୋକ ମଧ୍ୟ ଆସିକି ଏଥିରେ ଫ୍ରି ଚେକଅପ୍ କ୍ୟାମ୍ପ କରୁଛନ୍ତି।
ସମାଜକୁ ସୁସ୍ଥ ରଖିବାର ଏଇ ଯେଉଁ ପ୍ରୟାସ, ଅଭିନବ ପ୍ରୟାସ ଆପଣଙ୍କର, ଏଇ କ୍ରିମିନାଲ କୋର୍ଟସ ବାର ଆସୋସିଏସନକୁ ଆମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛୁ। ଧନ୍ୟବାଦ।
Thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।